ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବାପ, ପୁଅ ଓ ଗଧ। ଦିନେ ବୁଢ଼ା ବାପ ଓ ତା'ର ପୁଅ ତାଙ୍କ ଗଧକୁ ସାଙ୍ଗରେ ନେଇ ବଜାରକୁ ଗଲେ। ଗଧ ଚାଲିଥାଏ, ବାପ ପୁଅ ଦୁଇଜଣ ବି ଚାଲିଥାନ୍ତି। କିଛି ଦୂର ଗଲା ପରେ ବାଟରେ ଗୋଟିଏ ଲୋକ ହସି ହସି କହିଲା, ଏ ବୁଢ଼ା କେଡ଼େ ବୋକା, ଗଧଟା ତ ଖାଲିରେ ଚାଲିକରି ଯାଉଛି, ପୁଅକୁ ସେ ଗଧ ଉପରେ ବସାଇ କାହିଁକି ନେଉନାହିଁ? ବୁଢ଼ା ଏହା ଶୁଣି ତା ପୁଅକୁ ସେ ଗଧ ଉପରେ ବସାଇ ତାଙ୍କ ସାଙ୍ଗରେ ଚାଲିଲା। କିଛି ବାଟ ଚାଲିଲା ପରେ ଆଉ ଜଣେ ଲୋକ ସାଙ୍ଗରେ ସେ ବୁଢ଼ାର ଦେଖାହେଲା। ସେ ଲୋକଟି କହିଲା, କି ଯୁଗ ହେଲା, ବୁଢ଼ାଟା ଚାଲୁଛି, ହେଲେ ଏ ପୁଅ ଅତି ଆରାମରେ ଗଧ ଉପରେ ବସିଛି। ଏହା ଶୁଣି ସେ ପୁଅ ଗଧ ଉପରୁ ତୁରନ୍ତ ଓହ୍ଲାଇ ପଡ଼ିଲା ଏବଂ ବୁଢ଼ା ଗଧ ଉପରେ ବସିଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ କହିଲା, ଏ ତ ବଡ଼ ଅଦ୍ଭୁତ, ବୁଢ଼ା ଛୁଆଟାକୁ ଚଲେଇ ଚଲେଇ ନେଉଛି, ତାକୁ ବି ତ ସେହି ଗଧ ଉପରେ ବସାଇ ନେଲେ କିଛି ବି ଅସୁବିଧା ହୁଅନ୍ତା ନାହିଁ। ଏହା ଶୁଣି ସେ ବାପ ପୁଅ ଦୁଇଜଣ ଗଧ ଉପରେ ବସି ପଡ଼ିଲେ। ଯେମିତି ଆସି ସେମାନେ ବଜାର ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ଜଣେ ଲୋକ ଦେଖି ଖୁବ୍ ବ୍ୟସ୍ତ ହୋଇ କହିଲା, ଆରେ ଏ ଗଧଟାକୁ ମାରିବ ନା କ'ଣ? ଗଧ ଉପରେ ଦୟା କରିବା କଥା। ତୁମେ ଦୁଇଜଣ ଏ ଦୁର୍ବଳ ଗଧକୁ ସିନା କାନ୍ଧେଇ କରି ନିଅନ୍ତ। ଏ ଲୋକର କଥା ଶୁଣି ବୁଢ଼ା ଓ ତାର ପୁଅ ସେ ଗଧକୁ କାନ୍ଧେଇ କରି ଚାଲିଲେ। ମାତ୍ର ସେ ଗଧର ଏଥିରେ ବ୍ୟସ୍ତ ହୋଇ ଡେଇଁ ପଡ଼ିବାରୁ ନଈରେ ପଡ଼ି ସେ ମରିଗଲା। ଶେଷରେ ବୁଢ଼ା ଓ ତାର ପୁଅ ଖୁବ୍ ମନ ଦୁଃଖରେ ଘରକୁ ଫେରିଲେ। ସମସ୍ତଙ୍କୁ ଖୁସି କରିବା ପାଇଁ ଚାହିଁଲେ କାହାକୁ ବି ଆଦୌ ଖୁସି କରିପାରିବା ନାହିଁ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.